ଦେଖାଯାଉଛନ୍ତି ମୋ ଡାଡ୍, ମୋ ମମ୍, ମୋ ଭାଇ, ଭାଉଜ ସବୁ ବାହାରକୁ ଯାଇଛନ୍ତି ବୋଧେ।
ଆପଣ ଟିକେ ବସୁନାହାନ୍ତି, ବସନ୍ତୁ।
ଆପଣ କ'ଣ ବିଧବା? ମାନେ ମୁଁ ଆପଣଙ୍କ ମନରେ କଷ୍ଟ ଦେଇଥିବି, ମୋତେ କ୍ଷମା କରିଦିଅନ୍ତୁ। ଆଚ୍ଛା କହିଲେ, ମୋ ଭାଉଜ କୁଆଡ଼େ ଗଲେ?
ଏଇଠି ଆପଣ ବସନ୍ତୁ। ମୁଁ ମୋ ପାଇଁ ଆଣିଥିଲି ପାଣି ପିଇବା ପାଇଁ, ଆପଣ ଏଇ ପାଣି ପିଇବେ।
Thank you, thank you. ପାଣିରେ ଆପଣ କ'ଣ ମିଶେଇଛନ୍ତି କି? ପାଣି ପିଇକି ପୁରା ଶାନ୍ତି ଲାଗିଲା। ଆଚ୍ଛା, ମୋ ଭାଇ କୁଆଡ଼େ ଗଲେ ଦେଖିଛନ୍ତି?
ଆରେ ସମ୍ପଦ!
ଭାଇ!
ଆଉ ତୁ କେତେବେଳେ ଆସିଲୁ?
ନାଇଁ, ମୁଁ ଏଇ 10-15 ମିନିଟ୍ ହେଲାଣି ପହଞ୍ଚିଲି। ହେଲେ ଯାହା ବି କହ ଭାଇ, ମୁଁ ତୋ ଉପରେ ରାଗିଛି।
ରାଗିଛୁ?
ହଁ।
କାହିଁକି?
ତ ଭଲ ଭାବରେ ଜାଣିଛୁ ମୁଁ ଆଜି ଆସୁଛି। ତୋର ଏୟାରପୋର୍ଟ ଯିବାର ଥିଲା ନା ନାଇଁ?
ନାଇଁ, ଯିବା କଥା ଯେ, ହେଲେ ତୋରି ମେନୁ ତିଆରି କରୁ କରୁ ମୁଁ ଟିକେ ବ୍ୟସ୍ତ ରହିଗଲି।
କାହିଁକି? ମୋ ପାଇଁ କାହିଁ ବ୍ୟସ୍ତ ହଉଛୁ? ମୋ ଭାଉଜ କୁଆଡ଼େ ଗଲେ କି? ହଁ ହଁ, ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ଭାଇ, ଏ ଝିଅ କିଏ?
ଇଏ?
ହଁ।
ଇଏ ଆମର ସେ ବଙ୍ଗାଳୀ ସେ ଝିଅ।
ନାଇଁ, ମାନେ ବେଚାରୀ ଖୁବ୍ କମ୍ ବୟସରେ ବିଧବା ହେଇଯାଇଛନ୍ତି। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ସ୍ୱାମୀ ପାଇଁ ହାତରେ ପାଣି କାଚ ପିନ୍ଧି ପାରିବେନି, ଏଇଟା ଆମ ହିନ୍ଦୁ ଧର୍ମରେ କୋଉ ଗୋଟାଏ ଅନ୍ଧବିଶ୍ୱାସ। ଅନ୍ତତଃ ପକ୍ଷେ ସୁନା କିମ୍ବା ରୂପାର କାଚ ପଟେ ପଟେ ତ ପିନ୍ଧି ପାରିବେ। ହଁ ଭାଇ, ମୋ ଭାଉଜଙ୍କ ପାଇଁ ସୁନା କାଚ ଆଣିଥିଲି, ତାଙ୍କୁ ପ୍ରେଜେଣ୍ଟ କରିଥାନ୍ତି, ହେଲେ ଭାଉଜଙ୍କ ତ ଦେଖା ଦର୍ଶନ ନାହିଁ। ମାନେ ମୁଁ କ'ଣ କହୁଥିଲି କି ସେଇ କାଚରୁ ଏ ଝିଅକୁ ପଟେ ପଟେ ଦେବି। ନାଇଁ, ମାନେ ଭାଉଜଙ୍କ ପାଇଁ ତ ଢେର କିଛି ଆଣିଛି। ଭାଉଜ ଦେଖା ହୁଅନ୍ତୁ, ତାପରେ ତାଙ୍କ ସହିତ ମୋର କଥାବାର୍ତ୍ତା। ହଁ ମ୍ୟାଡ଼ାମ, ଯେହେତୁ ଆପଣ ଆମର ଗାଁ ଝିଅ, ସେଇ ହିସାବରେ ଆପଣ ମୋର ଭଉଣୀ ହେଇପାରିବେ। ଆଉ ସେଇ ଦୃଷ୍ଟିରୁ ଆପଣଙ୍କୁ ମୋର ଉପହାର। ଆପଣ କିଛି ନ ଭାବି ମୋ ଉପହାରକୁ ଗ୍ରହଣ କରନ୍ତୁ ପ୍ଲିଜ୍।
ନାଇଁ, ମୁଁ
ନାଇଁ, ମୁଁ ବି ମାନେ
ତୁ ଭଲରେ ଭଲରେ ଆଇଛୁ ଏଥର ବାବା, ମୁଁ ତୋ ପାଇଁ କେତେ କଣ ତିଆରି କରି ରଖିଛି, ଆ ଟିକେ ଖାଇବୁ।
ହଁ, ମୁଁ ଭଲରେ ଭଲରେ ପହଞ୍ଚି। ନା, ତୋ ଭାଉଜ ଏଠି ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ସେତେବେଳେ ଆସିକି ଭାଉଜ ଭାଉଜ ବୋଲି ଚିତ୍କାର କରୁଛି, ଅଥଚ କାହାର କିଛି ଜବାବ ନାହିଁ। କାହିଁକି ଭାଉଜ ଆସୁନାହାନ୍ତି, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ଏ ପୂର୍ଣ୍ଣ, ଆରେ ସେଠି କଣ କରୁଛ? ଭିତରକୁ ଆସ।
ସତରେ ସମ୍ପଦ, ତମ ଘରଟା ନୁହଁ ବହୁତ ବଢିଆ ହେଇଛି, ଆଉ ଲନ୍ରେ ବୁଲିବାର ମଜା ତ ପୁରା ଅଲଗା।
ଇଏ ହେଉଛନ୍ତି ମୋ ମମ୍ ଚିତ୍ରଲେଖା ଗଡ଼ନାୟକ।
ହଁ, ହେଲା ହେଲା ଲୋ ମା, ଯାଉ।
ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ ସାକ୍ଷାତ ରାମଚନ୍ଦ୍ର, ଆଉ ମୁଁ ତାଙ୍କ ଅନୁଜ ଲକ୍ଷ୍ମଣ। ଆଉ ଇଏ ହେଉଛନ୍ତି ଆମ ପଡ଼ିଶା ଘର ଝିଅ। ଦେଖ ମୁନ, ଆମ ଗାଁ ଝିଅ କେତେ ସୁନ୍ଦରୀ, ବିଚାରୀ ଖୁବ୍ କମ ବୟସରେ ସେ ବିଧବା।
ସତରେ ସମ୍ପଦ, ଏ ଯେମିତି ସୁନ୍ଦରୀ ନା, ଇଏ ଯଦି ମୋ ଅପା ହେଇଥାନ୍ତେ ଆଉ ମୋ ଭାଇ ଯେମିତି ରାମଚନ୍ଦ୍ର, ଏ ନିହାତି ମା ସୀତାଙ୍କ ପରି ଦିଶିଥାନ୍ତେ।
ସେ ହବ ଏମିତି ନୀରବରେ ଚାଲିଯାଇ କଥାଟା ଗୋପନ ରଖିନି। ଏଠି ସମସ୍ତେ ଜାଣନ୍ତୁ ସତଟା କଣ। ହେଲା, ହେଲା ମା।
କଣ ଏଇଟା? କଥାଟା ଆମକୁ ଲୁଚେଇ ଦଉଛନ୍ତି କି? ମାନେ ଆମକୁ କିଛି ଲୁଚଉଛନ୍ତି କି?
ନାଇଁ ନାଇଁ।
ଆଉ
ହଁ ଡେଡି, ମୁଁ ଆପଣଙ୍କ ଘରର ସାନ ବୋହୂ। ଆପଣ ଆମକୁ କିଛି ଲୁଚଉନାହାନ୍ତି ତ?
ବୋହୂ, ତୁ ଏ ଘରେ ନୂଆ ହେଇ ପାଦ ଦେଇଛୁ, ଏସବୁ କଥା ପଚାରିବା ତୋର ଆଦୌ।
କାରଣ ସେ ହେଉଛି ଏ ଘରର ବୋହୂ।
କଣ ହେଇଛି କଥା ମତେ ଖୋଲି କହୁନାହାନ୍ତି।
ନାଇଁ ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ, ମୁଁ କହିବି। ମୁଁ ନ କହିଲେ ଏଥିରେ ଅଶାନ୍ତି ବଢିବ। ମୁଁ ନ କହିଲେ ଗଡ଼ନାୟକ ବଂଶଟା ବୁଡ଼ିଯିବ। ତେଣୁ ମତେ କହିବାକୁ ପଡ଼ିବ। ଶୁଣ ସମ୍ପଦ, ଏ କାହାଣୀ ବାଡ଼ୁଅ ପାଣିର କାହାଣୀ, ଏ କାହାଣୀ ଶଙ୍ଖା ସିନ୍ଦୁରର କାହାଣୀ, ଏ କାହାଣୀ ଲହୁ ଲୁହର କାହାଣୀ। ତୋର ମା ଷଡ଼ଯନ୍ତ୍ର କରି ତୋ ଭାଇ ଭାଉଜକୁ ଏକାଠି କରି ଦଉନି। ବାବା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଟିକେ ନୀରବ ରୁହନ୍ତୁ। ନୀରବତାର ପରବର୍ତ୍ତୀ ଅବସ୍ଥା ହେଉଛି ଝଡ଼। ନୀରବତାର ଅନ୍ୟ ନାମ ହେଉଛି ବିଶୃଙ୍ଖଳା। ଯୋଉଠି ନୀରବତା ଥାଏ, ସେଠି ସର୍ବନାଶ ତାର କାୟା ବିସ୍ତାର କରିଥାଏ। ନୀରବତା ଗୋଟେ ବ୍ୟକ୍ତିର ସ୍ୱାଧୀନତାକୁ କ୍ଷୁଣ୍ଣ କରିଦିଏ। ନୀରବତା ଗୋଟେ ପରିବାର, ଗୋଟେ ରାଜ୍ୟ, ଗୋଟେ ଦେଶକୁ ବି ଧ୍ୱଂସ କରିଦେଇପାରେ। ପ୍ରତିବାଦ ନ କରିବାଟା ଗୋଟେ ସାମାଜିକ ଅପରାଧ। ପ୍ରତିବାଦ ନ କରିବାଟା ଗୋଟେ ବ୍ୟକ୍ତିର କୈବର୍ତ୍ତର ପରିଚୟ। ବ୍ୟକ୍ତିର ସ୍ୱାଧୀନତାରେ ନୀରବତା ନଥାଏ ସମ୍ପଦ, ଥାଏ ପ୍ରତିବାଦର ସ୍ୱର। ଆଉ ସେଇ ସ୍ୱର ଆଜି ସମସ୍ତଙ୍କୁ କହୁଛି, ମୁଁ ଯାହା କହିବି ତା ସତ।
ଯାହା କହୁଛନ୍ତି ତା କଣ ସତ?
ହଁ, ସତ। ତୋ ଭାଉଜ ହଉଛି ଗୋଟେ କଞ୍ଚା ଡାହାଣୀ। ସେଇଥିପାଇଁ ତୋ ଭାଉଜକୁ ତୋ ଭାଇ ପାଖରୁ ମୁଁ ଦୂରାଇ ଦେଇଛି।
ହେଲେ ସେ ଡାହାଣୀ କୋଉଠି ଅଛି, ମତେ ଥରେ ଦେଖିବାକୁ ଦେ।
ହଁ ମାମି, ସେ ଡାହାଣୀ କୋଉଠି ଅଛନ୍ତି ଆମକୁ ଟିକେ ଦେଖିବାକୁ ଦିଅନ୍ତୁ।
ଏଇ ହଉଛି ସେ ଡାହାଣୀ, ଯିଏକି ତମ ପରିବାରଙ୍କ ସାମ୍ନାରେ ଛିଡ଼ା ହେଇଛି, ଆଉ ଯାହାକୁ ଏମାନେ ବିଧବା ସଜାଇ ଦେଇଛନ୍ତି।
ଭାଉଜ! ବାହ ବାହ, ରାବଣର ଅଯୋଧ୍ୟା କାଣ୍ଡକୁ କେତେ ସୁନ୍ଦର ଭାବରେ ପରିବେଷଣ କରିଛୁ, ମୁଁ ତତେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ମତେ ରାଜ୍ୟ ରାଜା କରିବା ପାଇଁ ମୋ ଭାଇକୁ ବନବାସ ପଠେଇବାର ଷଡ଼ଯନ୍ତ୍ର କରିଥିଲୁ ନା? ସତରେ ମମ୍, ତୁ ହଉଛୁ କୈକେୟୀର ଦ୍ୱିତୀୟ ସଂସ୍କରଣ। ମୁଁ ତତେ ଆଜି କୋଟି କୋଟି ଦଣ୍ଡବତ ପକଉଛି। ତ୍ରେତାର ରାବଣ କାହାଣୀକୁ ମୁଁ ଏଠି ପୂର୍ଣ୍ଣଚ୍ଛେଦ ପକଉଛି। ମୋର ରାମଚନ୍ଦ୍ରଙ୍କ ପରି ଭାଇ କେବେ ବି ବନକୁ ଯିବେ ଆଉ ମୋର ଦଶରଥଙ୍କ ପରି କେବେ ହାରାମ ହାରାମ କରି ମୃତ୍ୟୁ ମୁଖରେ ପଡ଼ିବେନି। ତ୍ରେତାର ରାବଣ କାହାଣୀ ଏଇଠୁ ବନ୍ଦ। ଆଜିଠାରୁ ଏ ଘରେ ଲେଖା ହବ ନୂଆ ରାମାୟଣ। ଆଉ ଯୋଉ ରାମାୟଣ କାହାଣୀ କହିବ ବାଳୁଅ ପାଣି।
ଆଉ ମୁଁ
ତୁ ହଉଛୁ ପଛ, ମୋ ଭାଇ ଭାଉଜ ହଉଛନ୍ତି ଆଗ। ଯୋଉ ଭାଇକୁ ନେଇ ମୁଁ ପିଲାଦିନୁ ଗର୍ବ କରି ଆସୁଥିଲି, ଆଜି କରୁଛି, ଆସନ୍ତା କାଲି ବି କରୁଥିବି, ମୋର ସେ ଭାଇ ଦରକାର।
ନାଇଁ, ମୁଁ ଥାଉ ଥାଉ ତା କେବେ ବି ହବାକୁ ଦେବିନି। ଆପଣମାନେ ମୋ ପାଇଁ କେହି ବ୍ୟସ୍ତ ହୁଅନ୍ତୁନି। ମୁଁ ଏମିତି ଅଛି, ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଏ ଅବସ୍ଥାକୁ ଯଦି ମୁଁ ଦେଖି ମୋ ଶାଶୁ ସେତେବେଳେ ଖୁସି, ମୋ ସ୍ୱାମୀ ଯେତେବେଳେ ଖୁସି। ଆପଣମାନେ ମତେ ଏମିତି ରହିବାକୁ ଦିଅନ୍ତୁ।
ମୁଁ ବି ତମ ଦି ଜଣଙ୍କୁ ଜଣାଇ ଦଉଛି, ମୋ ବୋଉର ନିଷ୍ପତ୍ତି ଉପରେ ମୁଁ ଆଉ କାହାରି ନିଷ୍ପତ୍ତିକୁ ମାନି ନେଇପାରିବିନି। ଦରକାର ପଡ଼ିଲେ ମୋ ବୋଉ ପାଇଁ ମୁଁ ତୋତେ ବି ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେଇପାରେ। ଠିକ ଯେମିତି ସେଦିନ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ।